କଥାରେ ଅଛି, ଯିଏ ତା ଇନ୍ଦ୍ରିୟ ଉପରେ କାବୁ କରିଦେଲା ସିଏ ତା ଜୀବନରେ ସବୁ ପାଇଗଲା। କାମ ବାସନା କମ୍ କେମିତି କରିବେ, ସେଥିପାଇଁ ଏ ଗପଟିକୁ ଶେଷ ଯାଏଁ ଶୁଣନ୍ତୁ। ସଞ୍ଜୀବର ଏବେ ଏବେ ବାହାଘର ହେଇଥିଲା। ତା ସ୍ତ୍ରୀ ସହିତ ତା ବୈବାହିକ ଜୀବନ ବହୁତ ଖୁସିରେ କଟୁଥିଲା। କିନ୍ତୁ କିଛି ଦିନ ପରେ ତାର ତା ସ୍ତ୍ରୀ ପ୍ରତି ଇଚ୍ଛା କମିବାକୁ ଲାଗିଲା। ତା ସ୍ତ୍ରୀଠାରୁ ତାର ଇଚ୍ଛା ଅଲଗା ସ୍ତ୍ରୀଙ୍କ ଆଡ଼କୁ ଯିବାକୁ ଲାଗିଲା। ଏ କଥା ପାଇଁ ସିଏ ବହୁତ ଚିନ୍ତିତ ଥିଲା। ସିଏ ବୁଝିପାରୁନଥିଲା ତା ସହିତ ଇଏ କ'ଣ ହେଉଛି। ତାର ସ୍ତ୍ରୀ ବହୁତ ସୁନ୍ଦର ଥିଲା, ତାପରେ ବି ତା ମନ ଅନ୍ୟ ସ୍ତ୍ରୀଙ୍କ ପାଖକୁ ଯାଉଥିଲା। ଏ କଥା ଦିନ ପ୍ରତିଦିନ ତା ମନରେ ଚିନ୍ତା ସୃଷ୍ଟି କରୁଥିଲା। ସେ ଦିନେ ଏଇସବୁ କଥାକୁ ଭାବିକି ଗୋଟେ ଗଛର ଛାଇରେ ବସିଥିଲା। ସେଇ ସମୟରେ ଜଣେ ସନ୍ନ୍ୟାସୀ ସଞ୍ଜୀବକୁ ଦେଖି କହିଲେ, କ'ଣ ହେଇଛି ପୁତ୍ର, ବଡ଼ ଚିନ୍ତିତ ଜଣାପଡ଼ୁଛ? ସନ୍ନ୍ୟାସୀଙ୍କ ଶବ୍ଦ ଶୁଣି ସଞ୍ଜୀବ ତା ବିଚାରରୁ ବାହାରକୁ ଆସିଲା ଆଉ କହିଲା, କିଛି ନୁହେଁ ମହାତ୍ମା। ସନ୍ନ୍ୟାସୀ ତା କଥା ଶୁଣି ତାକୁ କହିଲେ, ହେଲେ ତୋ ମୁଣ୍ଡର ରେଖା ତ ଆଉ କିଛି କହୁଛି। କୁହ ବତ୍ସ, ହୁଏତ ମୁଁ ତୋ ଚିନ୍ତାର ସମାଧାନ କରିପାରିବି। ସଞ୍ଜୀବ ବହୁତ ଚିନ୍ତିତ ହୋଇ କହିଲା, ହେ ଗୁରୁଜୀ, ମୋତେ ଗୋଟେ ବହୁତ ବଡ଼ ଚିନ୍ତା ହଇରାଣ କରୁଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଆଉ ସଞ୍ଜୀବ ତାର ପୁରା କାହାଣୀ ସନ୍ନ୍ୟାସୀଙ୍କୁ ଜଣାଇଲା। ସଞ୍ଜୀବର କଥା ଶୁଣି ସନ୍ନ୍ୟାସୀ ତାକୁ କହିଲେ, ଏଇ ଛୋଟ କଥା ପାଇଁ ତୁ ଏତେ ଚିନ୍ତା କରୁଛୁ? ତୁମେ ପ୍ରଥମେ ଏ କଥାର ଅର୍ଥ ବୁଝିନିଅ, ତାପରେ ତୁମେ ଏ କଥାକୁ କେବେ ବି ଚିନ୍ତା କରିବ ନାହିଁ। ତୁମେ ଯେତେବେଳେ ଛୋଟ ଥିଲ, ସେତେବେଳେ ତୁମେ ଯେଉଁ ଜିନିଷରେ ଖେଳୁଥିଲ, ଯେଉଁଥିରେ ଖୁସି ଅନୁଭବ କରୁଥିଲ, କ'ଣ ଆଜି ବି ତୁମେ ସେ ଜିନିଷରେ ଖେଳୁଛ ଆଉ ସେ ପୁରୁଣା ଜିନିଷରେ ଖୁସି ହେଉଛ? ସଞ୍ଜୀବ ଉତ୍ତରରେ କହିଲା, ନା ମହାତ୍ମା, ଏବେ ମୋ ଅଭ୍ୟାସ, ଗୁଣ ସବୁ ବଦଳି ଯାଇଛି। ମୁଁ ଏବେ ବଡ଼ ହେଇଯାଇଛି। ଏବେ ମୋ ପାଖରେ ଆଗ ଅପେକ୍ଷା ବହୁତ ଭଲ ଜିନିଷ ଅଛି। ଗୁରୁ କହିଲେ, କ'ଣ ତୁମକୁ ସେ ଜିନିଷ ଛାଡ଼ିବାକୁ କେହି କହିଥିଲେ? ସଞ୍ଜୀବ କହିଲା, ନା ଗୁରୁଜୀ, ସେ ଜିନିଷ ସବୁ ସମୟ ସହିତ ପଳେଇଲା ଆଉ ତାଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ତାର ସ୍ଥାନକୁ ନେଇଗଲା, ଆଉ ସେ ପୁରୁଣା ଜିନିଷ ଆପେ ଆପେ ଛାଡ଼ିଗଲା। ଗୁରୁଜୀ କହିଲେ, ପୁତ୍ର, ଯଦି ତୁମେ ସେ ଜିନିଷକୁ ଛାଡ଼ିବାକୁ ଚାହିଁଥାନ୍ତ, ତେବେ ସେ ଜିନିଷକୁ ତୁମେ କେବେ ବି ଛାଡ଼ିପାରିନଥାନ୍ତ। ଯେମିତି ତୁମକୁ ସମୟ ସହିତ ତାଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଗଲା, ତା ସହିତ ସେ ଜିନିଷ ଧୀରେ ଧୀରେ ତୁମ ହାତରୁ ଖସି ଚାଲିଗଲା। ତୁମେ କୌଣସି ଜିନିଷକୁ ଛାଡ଼ିଲ ନାହିଁ, ବାସ୍ ବୁଝିଗଲ କି ତାଠାରୁ ବି ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛି, ଆଉ ତୁମେ ସେଥିମଧ୍ୟରେ ନିଜ ମନ ଲଗେଇ ଚାଲିଲ। ସେମିତି ହିଁ କାମ ବାସନାକୁ ତୁମେ ଛାଡ଼ ନାହିଁ, ଖାଲି ତାକୁ ବୁଝିବାର ଆବଶ୍ୟକତା ଅଛି। କାମ ବାସନା ଏମିତିକା ଜିନିଷ ଯାହା ତୁମକୁ ସବୁବେଳେ ତୁମ ନିକଟରେ ଥିଲା ଭଳି ଦୃଶ୍ୟମାନ ହୁଏ, ହେଲେ ତୁମେ ଯେତେ ତା ପାଖକୁ ଯିବାକୁ ଚେଷ୍ଟା କରିବ, ସିଏ ସେତେ ତୁମଠାରୁ ଦୂରେଇ ଯିବ ଆଉ ତା ପ୍ରତି ଆକର୍ଷକ ସେତେ ବଢ଼ି ଚାଲିବ। ବାସନାର ଅର୍ଥ ଏହିକି, ବାସ ମାନେ ଯାହା ଆମ ଭିତରେ, ନାର ଅର୍ଥ ନକାରାତ୍ମକ ଉର୍ଜା। ବାସନାର ମାନେ ହେଲା ଆମ ଭିତରେ ଥିବା ନକାରାତ୍ମକ ଉର୍ଜା। ଯେଉଁ ଜିନିଷର ପୂରଣ କେବେ ହେଇପାରିବ ନାହିଁ, ତାକୁ ହିଁ ବାସନା କୁହାଯାଏ। କାମ ବାସନା ଖରାପ ନୁହେଁ, ହେଲେ ଏହାକୁ ଉପଭୋଗ କରିବାର ମାନସିକତା ଖରାପ ଅଟେ।